ରାଇରଙ୍ଗପୁରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରତିକୂଳ ପାଗ ଯୋଗୁଁ ବିଳମ୍ବରେ ପହଞ୍ଚିଲେ ରାଷ୍ଟ୍ରପତି। ପଶ୍ଚିମବଙ୍ଗ କଲେଇକୁଣ୍ଡାରୁ ସଡ଼କ ପଥରେ ଆସି ରାଇରଙ୍ଗପୁରରେ ପହଞ୍ଚିଲେ। ରାଇରଙ୍ଗପୁରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରତିକୂଳ ପାଗ ଯୋଗୁଁ ବିଳମ୍ବରେ ପହଞ୍ଚିଲେ ରାଷ୍ଟ୍ରପତି। ପଶ୍ଚିମବଙ୍ଗ କଲେଇକୁଣ୍ଡାରୁ ସଡ଼କ ପଥରେ ଆସି ରାଇରଙ୍ଗପୁରରେ ପହଞ୍ଚିଲେ। ଅପରାହ୍ନ 3:45ରେ ରାଇରଙ୍ଗପୁର ଦାଣ୍ଡବୋସ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବାର ଥିଲା, କିନ୍ତୁ ଯେହେତୁ ପାଗ ପ୍ରତିକୂଳ ରହିଲା ସେଥିପାଇଁ ରୁଟ୍ରେ ଚେଞ୍ଜ କରାଗଲା ଏବଂ ସେ ପଶ୍ଚିମବଙ୍ଗରୁ ଆସିଲେ, ସଡ଼କ ପଥ ମାଧ୍ୟମରେ ଆସିଲେ। କଲେଇକୁଣ୍ଡାରୁ, ପଶ୍ଚିମବଙ୍ଗର କଲେଇକୁଣ୍ଡାରୁ ସଡ଼କ ପଥରେ ଆସିଲେ, ଆସି ରାଇରଙ୍ଗପୁରରେ ପହଞ୍ଚିଲେ ଅପରାହ୍ନ 3:45ରେ। ଯାହା ସିଡ୍ୟୁଲ୍ ଆଗରୁ ଦିଆଯାଇଥିଲା ପ୍ରେସିଡେଣ୍ଟ ଅଫିସ ତରଫରୁ, ତାହା ଥିଲା 3:45ରେ ଦାଣ୍ଡବୋସ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବାର ଥିଲା। ଦେବାଶିଷ ସାସମଲ ଆମ ସହିତ ସହଯୋଗୀ ଯୋଡ଼ି ଆସିଲେଣି। ଦେବାଶିଷ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ରୂପେ ଯାହାକି ମହାମହିମ ରାଷ୍ଟ୍ରପତିଙ୍କର ସମୟ ନିର୍ଘଣ୍ଟ ରହିଥିଲା 3:45 ଦାଣ୍ଡପୋଷ ଏୟାର ଷ୍ଟ୍ରିପ୍ରେ ପହଞ୍ଚିଥାନ୍ତେ ଏୟାର ହେଲିକପ୍ଟର ଯୋଗେ, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ। କିନ୍ତୁ ଯେତେବେଳେ ଆପଣ ଜାଣିଛନ୍ତି ଦିନ 1ରୁ 1:30 ମଧ୍ୟରେ ରାଇରଙ୍ଗପୁରରେ ମୂଷଳଧାରାରେ ବର୍ଷା, ଘଡ଼ଘଡ଼ି ଏବଂ ପବନ ହୋଇଥିଲା ଏବଂ ତାର ପରବର୍ତ୍ତୀ ସମୟରେ କୁହାଯାଉଥିଲା ଯେ ହୁଏତ ରାଷ୍ଟ୍ରପତିଙ୍କର ଯାହାକି ହେଲିକପ୍ଟର ରହିଛି ତାହା ପହଞ୍ଚି ନପାରେ। ଏଇଭଳି ଚର୍ଚ୍ଚା ଆଲୋଚନା ଭିତରେ ଖବର ଆସିଲା ଯେ ଯେତେବେଳେ କଲେଇକୁଣ୍ଡା ଏୟାରଷ୍ଟ୍ରିପ୍ ସେଠାରେ ମଧ୍ୟ ବର୍ଷା ପବନର ଖବର ଆସିଥିଲା ଏବଂ ସେଠାରେ ମହାମହିମ ରାଷ୍ଟ୍ରପତିଙ୍କର ହେଲିକପ୍ଟର ଟେକଅପ୍ କରିପାରିନଥିଲା। ଫଳରେ ସେଠାରୁ କଲେଇକୁଣ୍ଡାରୁ, ଯାହାକି ପଶ୍ଚିମବଙ୍ଗରେ ଅବସ୍ଥିତ କଲେଇକୁଣ୍ଡାରୁ ରାଇରଙ୍ଗପୁର ବାଏ ରୋଡ ଯୋଗେ ଆସିଥିଲେ ଏବଂ ପଶ୍ଚିମବଙ୍ଗ ସରକାରଙ୍କର ଯାହାକି କାର୍କେଟ୍ ରହିଥିଲା ତାଙ୍କର ସ୍ୱତନ୍ତ୍ର କାର୍କେଟ୍ ଯୋଗେ କିଛି ସମୟ ପୂର୍ବରୁ ମହାମହିମ ରାଷ୍ଟ୍ରପତି ଆସି ଯାହାକି ରାଇରଙ୍ଗପୁର ସ୍ଥିତ ହଲିଡେ ହୋମ୍ରେ ଆସି ପହଞ୍ଚି ସାରିଛନ୍ତି। ଆପଣ ମୋ ପଛରେ ଯାହା ଚିତ୍ର ଦେଖୁଛନ୍ତି ଆପଣ, ଏ ହେଉଛି ହଲିଡେ ହୋମ୍ର ଚିତ୍ର। ଏଠାରେ ମହାମହିମ ରାଷ୍ଟ୍ରପତି ରହିଛନ୍ତି, କିଛି ସମୟ ପୂର୍ବରୁ ଆସି ପହଞ୍ଚିଛନ୍ତି। ଏ ଯେଉଁ ଚିତ୍ର ଦେଖୁଛନ୍ତି ତମାମ ଲୋକମାନେ ଯେଉଁମାନେ ରାଇରଙ୍ଗପୁରବାସୀ ଅଛନ୍ତି, ତାଙ୍କ ସହିତ ଅନେକ ଲୋକମାନେ ରହିଛନ୍ତି, ବିଜେପିର ବରିଷ୍ଠ ନେତୃତ୍ୱମାନେ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ରହିଛନ୍ତି ଏବଂ ଦେଖିବାକୁ ଗଲେ ମୟୂରଭଞ୍ଜର ବିଧାୟକ, ମନ୍ତ୍ରୀ ସେମାନେ ମଧ୍ୟ ଆସି ଏଠାରେ ଉପସ୍ଥିତ ରହିଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ ମଧ୍ୟ କିଛି ସମୟ ପୂର୍ବରୁ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରି ବର୍ତ୍ତମାନ ଫେରୁଛନ୍ତି। ଆପଣ ଯଦି ଚିତ୍ର ଦେଖିପାରୁଥିବେ, କିଛି ସମୟ ମଧ୍ୟରେ ସେ ଗେଟ୍ ବାହାରକୁ ମଧ୍ୟ ଆସିବେ। ତାଙ୍କ ସହିତ ତମାମ ନେତୃତ୍ୱ ଆପଣ ଦେଖନ୍ତୁ, ବିଧାୟକ, ସାଂସଦ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ କରି ଆପଣ ଜାଣିଛନ୍ତି ତାଙ୍କର ଆଜିର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଆଜିର କାର୍ଯ୍ୟକ୍ରମ ହସ୍ପିଟାଲ ଯାହାକି ରହିଥିଲା ଉପଖଣ୍ଡ ଚିକିତ୍ସାଳୟ ରାଇରଙ୍ଗପୁର, ସେଠାରେ ତାଙ୍କର କାର୍ଯ୍ୟକ୍ରମ ରହିଥିଲା। 3ରୁ 4ଟି ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ତେଣୁ ସେ ବିଷୟରେ ମଧ୍ୟ ଆପଣ ଜାଣିଛନ୍ତି ଆଜି ସେଥିରେ ମଧ୍ୟ ବିଳମ୍ବ ହୋଇଛି, ଯାହା କିଛି ସମୟ ପୂର୍ବରୁ ମୟୂରଭଞ୍ଜର ସାଂସଦ ନବଚରଣ ମାଝୀ ସେ ମଧ୍ୟ ସୂଚନା ଦେଉଥିଲେ, ଯାହା କାର୍ଯ୍ୟ ରହିଥିଲା ସେ କାର୍ଯ୍ୟ ହେବ ଏବଂ କିଛି ସମୟ ଯଦିଓ ବିଳମ୍ବ ହୋଇଛି କିନ୍ତୁ କାର୍ଯ୍ୟଗୁଡ଼ିକ ସମ୍ପାଦନ କରାଯିବ। ଆଜିର ଯାହା କାର୍ଯ୍ୟକ୍ରମ ରହିଛି ତାହାକୁ ସମ୍ପାଦନ କରାଯିବ ବୋଲି ଯାହା ନବଚରଣ ମାଝୀ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ। ତେଣୁ ଆପଣ ଯାହା ଆଉ କିଛି ସମୟ ମଧ୍ୟରେ ଏଠାରୁ ବାହାରିବେ ମହାମହିମ ରାଷ୍ଟ୍ରପତି, ଯାହା ସୂଚନା ରହିଛି, ଆଉ ଯାହାକି ରାଇରଙ୍ଗପୁର ଜିଲ୍ଲା ଉପଖଣ୍ଡ ଚିକିତ୍ସାଳୟକୁ ଯିବେ ଏବଂ ସେଠାରେ ଯାହାକି କାର୍ଯ୍ୟକ୍ରମ ରହିଛି 2ରୁ 3ଟି କାର୍ଯ୍ୟକ୍ରମର ଉଦ୍ଘାଟନ, ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ ତମାମ ଉଦ୍ଘାଟନ କାର୍ଯ୍ୟକ୍ରମ ଶେଷ କରିବେ ଏବଂ ପୁଣି ଥରେ ହଲିଡେ ହୋମ୍ ଆସି ବିଶ୍ରାମ କରିବେ। ଏବଂ ଆସନ୍ତାକାଲିର କାର୍ଯ୍ୟକ୍ରମକୁ ମଧ୍ୟ ଯେଉଁଭଳି ଭାବରେ ଆଜ୍ ପର ସିଡ୍ୟୁଲ ରହିଛି ସ୍କେଡ୍ୟୁଲ ଅନୁଯାୟୀ ହିଁ କରାଯିବ ବୋଲି ଯାହା ସୂଚନା ଆସୁଛି। ତେଣୁ ଦେଖିବାକୁ ଗଲେ ଆସନ୍ତାକାଲି 11:05ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କ ସହିତ ମହାମହିମ ରାଷ୍ଟ୍ରପତି ସିଧାସଳଖ ପାହାଡ଼ପୁର ଯିବେ। ପାହାଡ଼ପୁର ଯାହାକି ମହାମହିମ ରାଷ୍ଟ୍ରପତିଙ୍କ ଘର ଏବଂ ସେଠାରେ ଆଦିବାସୀ ଠାକୁର ଯାହା ରହିଛନ୍ତି ତାଙ୍କୁ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ରହିଛି।
ଆଚ୍ଛା
ସେଠାରେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ମଧ୍ୟ ବୁଲିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ କିଛି
ଦେବାଶିଷ, ଆମେ ବର୍ତ୍ତମାନ ଯାହା ଚିତ୍ର ଦେଖିପାରୁଛୁ, କିଛି ସାଧାରଣ ପିଲା ବା ୟଙ୍ଗ ଜେନେରେସନ କିଛି ପିଲା ବର୍ତ୍ତମାନ ଯାଉଛନ୍ତି ଭିତରକୁ, ସେମିତି କିଛି କାର୍ଯ୍ୟକ୍ରମ ଅଛି? କାହାକୁ ଭେଟିବେ ବୋଲି କିଛି ନିର୍ଦ୍ଧାରଣ ହେଇଛି କି?
ଦେଖନ୍ତୁ, ଯେଉଁମାନେ ଯାଉଛନ୍ତି ଅଫିସିଆଲ ଷ୍ଟାଫ ଯାଉଛନ୍ତି, ଯେଉଁ ଅଫିସିଆଲ ଷ୍ଟାଫ ତାଙ୍କର ରହିଛନ୍ତି ସେମାନେ ଯାଉଛନ୍ତି, ଆଉ କିଛି ପୋଲିସ ଅଧିକାରୀ ମଧ୍ୟ ଯାଉଛନ୍ତି, ଏସ୍ପିଜିର କିଛି ଅଧିକାରୀ ମଧ୍ୟ ଯାଉଛନ୍ତି, ଯାହା ଚିତ୍ର ଦେଖୁଛନ୍ତି ଆପଣ।
ଆଚ୍ଛା,
ଏବଂ ଅନେକ କାର୍ଯ୍ୟକର୍ତ୍ତା ମଧ୍ୟ ରହିଛନ୍ତି ଯେଉଁମାନେ ଆଜି ହଲିଡେ ହୋମରେ ଅବସ୍ଥାନ କରିବେ, ସେମାନେ ମଧ୍ୟ ଯାଉଛନ୍ତି। ବିଶେଷ କରି ଯାହାକି ଆପଣ ଚିତ୍ର ଦେଖୁଥିଲେ ଏସ୍ପିଜିର ଅନେକ ଗୁଡ଼ିଏ ଅଧିକାରୀମାନେ ଯାଇଛନ୍ତି। ଏବଂ ଅନ୍ୟପଟେ ଆପଣ କହୁଛନ୍ତି ଯେଉଁ ହିସାବରେ ଯେ ଅନେକ ବାସିନ୍ଦା ମଧ୍ୟ, ସ୍ଥାନୀୟ ବାସିନ୍ଦା ମଧ୍ୟ ଆସିବେ ତାଙ୍କ ସହିତ।
ହୁଁ ହୁଁ।
ଆପଣ ଦେଖନ୍ତୁ, ସବୁଠାରୁ ବଡ଼ କଥା ରହିବ ଯେ ଆସନ୍ତାକାଲି ମହାମହିମ ରାଷ୍ଟ୍ରପତିଙ୍କର ଜନ୍ମ ଦିବସ ରହିଛି ଏବଂ ସେଇ ଜନ୍ମ ଦିବସରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ତାଙ୍କରି ଗାଁକୁ। କିନ୍ତୁ ତା ପୂର୍ବରୁ ଆଜି ତାଙ୍କ ଜନ୍ମ ଦିବସ ପାଳିବା ପାଇଁ ବରିଷ୍ଠ ସାନ୍ତାଳୀ ଲେଖିକା ତଥା ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ଆସିଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି ଯେ ଆଉ କିଛି ସମୟ ମଧ୍ୟରେ ସେ ମଧ୍ୟ ଯିବେ, ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବେ ଏବଂ ନିଜ କିଛି ଉପହାର ଆଣିଛନ୍ତି ଜନ୍ମଦିବସ ଅବସରରେ, ରାଷ୍ଟ୍ରପତିଙ୍କୁ ଭେଟିଦେବେ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ନ୍ୟୁଜ୍ 7କୁ ସ୍ୱାଗତ। କ'ଣ କହୁଛନ୍ତି, କେଉଁ ସମୟରେ ଏଣ୍ଟ୍ରି ରହିବ, କେବେ ଯିବେ ଆପଣ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବେ?
ସେଟା ତ ମୁଁ ସମୟ କହିପାରିବି ନାହିଁ, କିନ୍ତୁ ଯାହା ପ୍ରୋଗ୍ରାମ ସେଡ୍ୟୁଲ ଅଛି ତାଙ୍କର, ସେ କାର୍ଯ୍ୟକ୍ରମ ଆଗ ସାରିବେ, ତାପରେ ଯାଇକି ସେ ଅନ୍ୟ ସାଧାରଣ ଲୋକମାନଙ୍କୁ ଭେଟିବେ।
ତଥାପି ଆପଣ ଜାଣିଛନ୍ତି ପାଗ ପ୍ରତିକୂଳ ରହିଲା, ଆସିବାର ସମୟ ବିଳମ୍ବ ହେଲା, 3:45 ରହିଥିଲା, ବର୍ତ୍ତମାନ ଆସି 6ଟା ବାଜି ସାରିଲାଣି। ଏ ଯୋଉ ସମୟ ବିଳମ୍ବ ରହିଛି, ତେଣୁ ଆପଣଙ୍କ ଭେଟିବା ସମୟ ମଧ୍ୟ ବିଳମ୍ବ ହୋଇଯାଇଛି।
ଭେଟିବା ସମୟ ବିଳମ୍ବ ହେବା ସହିତ କିଛି କଥା ନାହିଁ, କାରଣ ଆମେ ସମସ୍ତେ ମଣିଷ, ପ୍ରକୃତି ଯାହା କରିବ ତାକୁ ଆମେ କେହି ଅଟକେଇ ପାରିବା ନାହିଁ। ତେଣୁ ଆମକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ସେ ଆମ ପାଇଁ ଆସିଛନ୍ତି, ଆମର ଭଲ ପାଇଁ ଆସିଛନ୍ତି, ଏ ଅଞ୍ଚଳର ଭଲ ପାଇଁ ଆସିଛନ୍ତି। ସେଥିପାଇଁ ଆମେ ଧୈର୍ଯ୍ୟର ସହିତ ତାଙ୍କୁ ଅପେକ୍ଷା କରିବା ଏବଂ ତାଙ୍କୁ ଆସନ୍ତାକାଲି ଜନ୍ମ।
ଆସନ୍ତାକାଲି ତାଙ୍କର ଜନ୍ମଦିବସ ଯାହା ବି କହିଥିଲେ, ଆପଣ ଉପହାର ମଧ୍ୟ ନେଇ ଆସିଛନ୍ତି, କ'ଣ ଉପହାର ଆଣିଛନ୍ତି ଆଉ କେମିତି ଭେଟି ଦେବେ ଏବଂ କ'ଣ ସବୁ ଅଧିକ କିଛି କଥାବାର୍ତ୍ତା ଆଲୋଚନା ରହିଛି କି ତାଙ୍କ ସହିତ?
ଅଧିକ କିଛି ସେମିତି ଆଲୋଚନା ନାହିଁ, ଆମେ ଜନ୍ମଦିନର ଶୁଭେଚ୍ଛା ହିଁ ତାଙ୍କୁ ଜଣାଇବୁ। ତା ସହିତ ପ୍ରତ୍ୟେକ ବର୍ଷ ଯୋଉ ତାଙ୍କ ଜନ୍ମଦିନରେ ଆମେ ଗୋଟେ ପତ୍ରିକା ବାହାର କରୁ, ସେ ପତ୍ରିକା ଆମେ ତାଙ୍କୁ ଉପହାର ଦେବୁ। ତତ୍ସହିତ ଯେହେତୁ ଆମ ସଂସ୍କୃତିର ଯୋଉଟା ପ୍ରତୀକ, ସାନ୍ତାଳ ଜାତିର ଯୋଉଟା ଆଇଡେଣ୍ଟିଟି ଜାହେର, ସେଇ ଜାହେରର ମଧ୍ୟ ଗୋଟେ ଫଟୋ ଆମେ ଆଣିଛୁ, ତାହା ତାଙ୍କୁ ଆମେ ଅର୍ପଣ କରିବୁ।
ନିଶ୍ଚିତ ରୂପେ ଆପଣ ଚିତ୍ର ଦେଖୁଛନ୍ତି, ଦେଖୁଥିବେ ନିଶ୍ଚିତ ରୂପେ ଯୋଉ ଚିତ୍ର ଦେଖୁଛନ୍ତି, ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ହଲିଡେ ହୋମରୁ ବାହାରୁଛନ୍ତି ଏବଂ ଜିଲ୍ଲା ଉପଖଣ୍ଡ ଚିକିତ୍ସାଳୟ ଯାହାକି ପୂର୍ବ ନିର୍ଦ୍ଧାରିତ ରହିଥିଲା, ସେଇ ପୂର୍ବ ନିର୍ଦ୍ଧାରିତ ସ୍ଥାନକୁ ବାହାରୁଛନ୍ତି ଏବଂ ସେଠାରେ ତାଙ୍କର ଯାହାକି ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଥିଲା ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିଲା, ତାକୁ କରିବାର କାର୍ଯ୍ୟକ୍ରମ ସେକୁ ସମ୍ପାଦନ କରିବେ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ହଲିଡେ ହୋମ୍ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣ ଚିତ୍ର ଦେଖୁଛନ୍ତି, ଏ ହେଉଛି ମହାମହିମ ରାଷ୍ଟ୍ରପତିଙ୍କ କାରକେଡ। ପ୍ରଥମେ ଜାମର ଗାଡ଼ି ଏବଂ ପରବର୍ତ୍ତୀ ସମୟରେ ମହାମହିମ ରାଷ୍ଟ୍ରପତିଙ୍କ କାରକେଡ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ମହାମହିମ ରାଷ୍ଟ୍ରପତି ଯାଉଛନ୍ତି ଏବଂ ହାତ ନମସ୍କାର କରିଛନ୍ତି ତମାମ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ। ତେଣୁ ନିଶ୍ଚିତ ରୂପେ ଆଉ କିଛି ସମୟ ମଧ୍ୟରେ ଜିଲ୍ଲା ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚିବେ ଏବଂ ସେଠାରେ କାର୍ଯ୍ୟକ୍ରମ ଯାହା ରହିଛି ଦେଖିବାକୁ ଗଲେ ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ ଅଛି ଏବଂ ହେଲ୍ଥ କ୍ୟାମ୍ପ ରହିଛି। ଅନ୍ୟପଟେ ଆପଣ ଦେଖୁଥିବେ ଚିତ୍ର, ବର୍ତ୍ତମାନ ରାଜ୍ୟପାଳ ହରିବାବୁ କମ୍ଭମପାଟି ମଧ୍ୟ ତାଙ୍କ ସହିତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିବେ ଯେତେବେଳେ ଏହି ଉଦ୍ଘାଟନ କାର୍ଯ୍ୟକ୍ରମ ରହିବ। ଏବଂ ସେଥିପାଇଁ ସମସ୍ତ ନେତୃତ୍ୱ ମାନେ ଏବେ ଜିଲ୍ଲା ଉପଖଣ୍ଡ ଚିକିତ୍ସାଳୟକୁ ଯାଇଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ସେମାନେ ମଧ୍ୟ ପହଞ୍ଚିବେ ଏବଂ ସେଠାରେ ଯାହାକି କାର୍ଯ୍ୟକ୍ରମ ରହିଛି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ଯାହାକି 4ଟା 5 ମିନିଟରେ ସମୟ ନିର୍ଘଣ୍ଟ କରାଯାଇଥିଲା, ତାହା ଏବେ କରାଯିବ ବୋଲି ଯାହା ସୂଚନା ରହୁଛି। ତେଣୁ ସବୁଠାରୁ ବଡ଼ କଥା ରହିବ ଯେ ବିଳମ୍ବ ହୋଇଛି ସତ, କିନ୍ତୁ କାର୍ଯ୍ୟକ୍ରମକୁ ବାତିଲ କରାଯାଇ ନାହିଁ। ଯେଉଁ କାର୍ଯ୍ୟକ୍ରମ ପୂର୍ବ ନିର୍ଦ୍ଧାରିତ ଥିଲା, ସେଇ ପୂର୍ବ ନିର୍ଦ୍ଧାରିତ ଅନୁସାରେ ହିଁ କାମ କରାଯାଉଛି। ଏବଂ ଯଦିଓ ପାଗ ପ୍ରତିକୂଳ ରହିଥିଲା, ଯଦି କିଛି ସମୟ ବିଳମ୍ବ ହୋଇଥିଲା, ତା ସତ୍ତ୍ୱେ ମଧ୍ୟ ସେହି କାର୍ଯ୍ୟକୁ କରାଯାଇଛି, ଆସନ୍ତାକାଲିକୁ ଘୁଞ୍ଚା ଯାଇନାହିଁ। ଆପଣ ଦେଖନ୍ତୁ, ଯେତେବେଳେ ଦୁଇ ଦିନ ଧରି ଯେଉଁଭଳି କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତିଙ୍କର, ସେହି ସମୟ ମଧ୍ୟରେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଆଜିର କାର୍ଯ୍ୟକ୍ରମରେ ସିଧାସଳଖ ଦାଣ୍ଡପୋଷ ଏୟାର ଷ୍ଟ୍ରିପ୍ରୁ ସିଧାସଳଖ ଯାହାକି ରହିଛି SDH ବା ଉପଖଣ୍ଡ ଚିକିତ୍ସାଳୟ ରାଇରଙ୍ଗପୁରକୁ ଆସିଥାନ୍ତେ ଏବଂ ସ୍ୱତନ୍ତ୍ର ଶିବିର ଏମ୍ସ ପକ୍ଷରୁ, ଭୁବନେଶ୍ୱର ଏମ୍ସ ପକ୍ଷରୁ କରାଯାଇଥିଲା, ସେ ଶିବିରକୁ ଉଦ୍ଘାଟନ କରିଥାନ୍ତେ। କୁସୁମୀ ବ୍ଲକ ଅନ୍ତର୍ଗତ ଖଣି ପ୍ରଭାବିତ 113 ଗ୍ରାମର ମେଗା ପ୍ରକଳ୍ପ ପାଇପଲାଇନ ଜଳ ଯୋଗାଣର ଉଦ୍ଘାଟନ କରିଥାନ୍ତେ। ଏଇଭଳି ଭାବେ ଅନେକ କାର୍ଯ୍ୟକ୍ରମ ରହିଥିଲା, ବିଳମ୍ବ ହୋଇଛି, କିନ୍ତୁ ଯାହା ସୂଚନା ରହୁଛି ଏବଂ ଯାହା ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ହଲିଡେ ହୋମରୁ ବାହାରି ସାରିଛନ୍ତି ଏବଂ ସିଧାସଳଖ ଜିଲ୍ଲା ଚିକିତ୍ସାଳୟ ଯାହାକି ରହିଛି, ଚିକିତ୍ସାଳୟ ଅଭିମୁଖେ ଯାଉଛନ୍ତି।
ନିଶ୍ଚୟ ନରେନ୍ଦ୍ର ମୋଦିଜୀ ଯେତେବେଳେ ଦେଶରେ ଡବଲ ଇଞ୍ଜିନର ସରକାର ହେଇଛି, ଡବଲ ଇଞ୍ଜିନର ସରକାର ହେଲା ପରେ ଅନେକ ବିକାଶମୂଳକ କାମ ଓଡ଼ିଶାକୁ ଆସୁଛି। ବାରମ୍ବାର ଆପଣ ସମସ୍ତେ ଜାଣନ୍ତି, ବର୍ତ୍ତମାନ ଦୁଇଟି ସେମିକଣ୍ଡକ୍ଟର ସେହା ବି ଓଡ଼ିଶାକୁ ଆସିଛି। ଆଗାମୀ ଦିନରେ ବି ଓଡ଼ିଶାକୁ ଏମିତି ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ବି ଓଡ଼ିଶାକୁ ଆସିବାର ଅଛି ଏବଂ ଓଡ଼ିଶାର ବିକାଶ ପାଇଁ ଡବଲ ଇଞ୍ଜିନର ସରକାର ଆସିଲା ପରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି ବହୁତ ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି।
ଆସନ୍ତାକାଲି ପାହାଡ଼ପୁର ଯାଉଛନ୍ତି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି, ସେ ବିଷୟରେ କଣ କହିବେ?
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ଗଣଶିକ୍ଷା ମନ୍ତ୍ରୀଙ୍କର। ତେବେ ଯଦି ଆମେ
ନାଇଁ, ନିଶ୍ଚୟ ଇଏ ବଡ଼ କଥା ଯେ ପାହାଡ଼ପୁର ଯେଉଁଠିକି ଆମର ମହାମହିମ ରାଷ୍ଟ୍ରପତିଙ୍କର ଗାଁ, ଆଉ ସେଠିକୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ବି ଯିବେ। ଏଭଳି ଇଏ ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଯେ ଇଏ ଆମ ପାଇଁ ନିଶ୍ଚୟ ଗୌରବର ଦିନ ହେଇକିନା ରହିବ କି ଆଜି ଏଭଳି ଅଞ୍ଚଳରେ ଯେଉଁଠି ମହାମହିମ ରାଷ୍ଟ୍ରପତି ଦେଶର ରାଷ୍ଟ୍ରପତି।
ଅଭିଜିତ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଅଭିଜିତ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ଆପଣ ଦେଖିପାରିବେ, ମୁଁ ଚିତ୍ର ଦେଖାଇବାକୁ ଚାହିଁଛି। ବର୍ତ୍ତମାନ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି ହସ୍ପିଟାଲରେ ଏବଂ ତାଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ପାଇଲଟ ଗାଡ଼ି ଆସିଛି, ଆପଣ ଦେଖିପାରୁଥିବେ ସମସ୍ତେ କେଉଁଭଳି ଭାବରେ ଅପେକ୍ଷା କରିଛନ୍ତି। ପୁରା ହସ୍ପିଟାଲର ଷ୍ଟାଫ୍ ଏଠାରେ ଅପେକ୍ଷା କରିଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଦେଖନ୍ତୁ, ତାଙ୍କର କାରକେଟ୍ ଆସି ବର୍ତ୍ତମାନ ପହଞ୍ଚିଛି ହସ୍ପିଟାଲର ଗେଟ୍ ସାମ୍ନାରେ ଏବଂ ସେଠାରେ ତାଙ୍କୁ ଜିଲ୍ଲା SP ଏବଂ ଭିତରେ ଆପଣ ଯଦି ଦେଖିବେ ତାହେଲେ ଏମ୍ସର ଡାଇରେକ୍ଟର ସିଏ ନିଜେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ତାଙ୍କ ଗାଡ଼ି ହସ୍ପିଟାଲ ଭିତରକୁ ପଶିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। ସେ ଯେଉଁମାନେ ଯେଉଁ କାର୍ଯ୍ୟକ୍ରମ ରହିଛି ଏଠି ଯେ ସେ ଆଗେ ଆସିଲା ପରେ ଚାରିଟି ପ୍ରକଳ୍ପର ସେ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ଏବଂ ତାପରେ ଯେଉଁ ରୋଗୀମାନେ ଆଜି ଯେଉଁ ତାଙ୍କର ଜନ୍ମଦିନ ଉପଲକ୍ଷେ ତାଙ୍କରି ଇଚ୍ଛାରେ ଯେଉଁ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ ଏଠି ହେଇଥିଲା, ପୁରା ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ସେ ରୋଗୀମାନଙ୍କ ସାଙ୍ଗରେ ଟିକେ କଥା ହେବେ ଏବଂ ଡାକ୍ତର ଏମ୍ସର ଡକ୍ଟରମାନେ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେବେ ଏବଂ ଯେଉଁ ଏଠି କେମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା କ'ଣ ରହିଛି, କାହିଁକିନା ରାଇରଙ୍ଗପୁର ଭଳିଆ ଗୋଟେ ଜାଗାରୁ ଯେଉଁଠି ରୋଗୀମାନେ ଯାଇପାରୁନାହାନ୍ତି, ତେଣୁ ତାଙ୍କ ପାଇଁ ଏ ବ୍ୟବସ୍ଥା ସେ ନିଜ ଇଚ୍ଛାରେ କରିଛନ୍ତି ଯେ ରାଇରଙ୍ଗପୁରକୁ ଯଦି ଏମ୍ସ ଭଳି ଗୋଟେ ସଂସ୍ଥାର ଡାକ୍ତରଖାନାର, ବଡ଼ ଡାକ୍ତରଖାନାର ଏଇଭଳି ବିଶେଷଜ୍ଞ ଡକ୍ଟରମାନେ ଆସନ୍ତି, ତାହେଲେ ଆମେ ପ୍ରତିକ୍ରିୟା ମଧ୍ୟ ବହୁତ ରୋଗୀଙ୍କର ନେଇଛୁ ଏବଂ ସମସ୍ତେ ଗୋଟେ ପ୍ରକାର ଖୁସି ଅଛନ୍ତି ଯେ ଆମେ ଯେଉଁ ଏଠିକାର ଯେଉଁ ଯଦି ମୁଁ କହିବି ତାହେଲେ ତାଙ୍କର ଅବସ୍ଥାକୁ ଦେଖି ସେମାନେ ଭୁବନେଶ୍ୱର ବା କଟକ ଯିବା ତାଙ୍କୁ ଅସମ୍ଭବ ହୋଇପଡ଼େ। ସେଇ ପରିପ୍ରେକ୍ଷୀରେ ଏଇ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପର ଆୟୋଜନ ତାଙ୍କ ଇଚ୍ଛାରେ। ବର୍ତ୍ତମାନ ଦେଖିପାରୁଥିବେ ଚିତ୍ରରେ, ସେ ଓହ୍ଲେଇ ସାରିଲେଣି କାରରୁ ଏବଂ ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି। ରାଇରଙ୍ଗପୁରବାସୀ ଅଛନ୍ତି ଏବଂ ହସ୍ପିଟାଲର ବିଭିନ୍ନ ଷ୍ଟାଫ୍ ଅଛନ୍ତି, ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ସେଇ ନିଜ ମାଟିକୁ ଫେରିବାର ଯେଉଁ ଖୁସିରେ ଯେଉଁ ଏକ ହସ ହସ ମୁହଁ ତାଙ୍କର, ଏଇ ମାଟିକୁ ଆସିଲେ ଆମେ ସବୁବେଳେ ଦେଖୁ, ସେଇ ଭାବରେ ଆଜି ମହାମହିମ ରାଷ୍ଟ୍ରପତି ସମସ୍ତଙ୍କୁ ଭେଟୁଛନ୍ତି ଏବଂ ତାଙ୍କରି ନିଜ ଲୋକ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହିତ ସେ କଥାବାର୍ତ୍ତା ହେଉଛନ୍ତି, କାହିଁକିନା ତାଙ୍କରି ମିନିଷ୍ଟ୍ରି ସାଙ୍ଗରେ ଏମ୍ସର ଗୋଟେ MOU signature ହେଇଛି, ଯେଉଁଥିରେ ରାଇରଙ୍ଗପୁର ସବ୍ ଡିଭିଜନାଲ ହସ୍ପିଟାଲକୁ ଯେଉଁ ସାଟେଲାଇଟ୍ ସେଣ୍ଟର ପ୍ରଚେଷ୍ଟା ଚାଲିଛି ଏବଂ ତାହାରି ପାଇଁ ହେଲ୍ଥ କ୍ୟାମ୍ପ ହେଇଛି। ଏବଂ ସଚେତନତାକୁ ପ୍ରଥମରୁ କହିଥିଲେ ଯେ ମୋ ଅଞ୍ଚଳର ଲୋକମାନେ ସ୍ୱାସ୍ଥ୍ୟକୁ ନେଇକି ସେତେଟା ସଚେତନ ନୁହନ୍ତି ଏବଂ ସେଇ ସଚେତନତାର ବାର୍ତ୍ତା ଆଜି ସାରା ଦିନ ଏଇ ହେଲ୍ଥ କ୍ୟାମ୍ପ ମାଧ୍ୟମରେ ଦିଆହେଇଛି। ଆପଣ ଚିତ୍ର ଦେଖିପାରୁଥିବେ, ସେ ଆଗେଇ ଚାଲିଛନ୍ତି। ଅଳ୍ପ ସମୟ 5-7 ମିନିଟ୍ ସେ ଟିକେ ତାଙ୍କ ରୁମ୍କୁ ଯିବେ, ଯେଉଁଠି ତାଙ୍କର ବ୍ୟକ୍ତିଗତ ରୁମ୍ ତିଆରି ହେଇଛି।
ଲଗାତାର ଭାବରେ ଚିତ୍ର ଦେଖିପାରୁଛନ୍ତି, ଆମେ ଦେଖୁଛୁ ଏବଂ ଏଇ ଯୋଉଭଳି ଭାବରେ ଏଠି ଲୋକମାନଙ୍କର ଗୋଟେ ଉତ୍ସାହ ସୃଷ୍ଟି ହେଇଛି, ଯୋଉଭଳି ଭାବରେ ଲୋକମାନେ ଏଠି କହିବା କଥା ଯେ ଯୋଉ ସ୍ୱାସ୍ଥ୍ୟକୁ ନେଇକରି ବହୁ ବର୍ଷ ଧରିକି ଲୋକମାନେ ଏଠି କଷ୍ଟରେ ପଡିଥିଲେ ବା ଯୋଉଟା ଅସୁବିଧାର ସମ୍ମୁଖୀନ ହେଇଥିଲା, କାହିଁକି ନା ବିଭିନ୍ନ ବୈଷୟିକ ସୁବିଧା ଯଦି ଆମେ କହିବା ତାହେଲେ ରାଇରଙ୍ଗପୁର ହସ୍ପିଟାଲରେ ନାହିଁ ଏବଂ ତାକୁ ହିଁ ସିଏ ହଉଛି ଗୋଟେ ବଡ ଚ୍ୟାଲେଞ୍ଜ ଯେ ଯେତେବେଳେ ଏମ୍ସର ଡାକ୍ତରମାନେ ଯଦିଓ ଆସିବେ ତାହେଲେ ଆଜି ଯୋଉ ମେସିନ ଦରକାର ବା ଯୋଉ ଯନ୍ତ୍ରପାତି ତାଙ୍କୁ ଦରକାର ତାର ଅଭାବ ଆଜି ଅନୁଭୂତ ହେଇଛି। ଏଠି ଅନ୍ୟ ଡକ୍ଟରମାନଙ୍କ ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିଥିଲୁ, ତାଙ୍କର ମଧ୍ୟ ଠିକ ସେଇଆ କହିବା କଥା ଯେ ରୋଗ ନିଦାନ ପାଇଁ ଯୋଉ ପରୀକ୍ଷା ନିରୀକ୍ଷା କରିବା ଦରକାର, ଯୋଉ ଟେକ୍ନିକାଲ ଆସିଷ୍ଟାନ୍ସ ଯୋଉଟା ଆମେ କହୁ ସେଇଟା ଦରକାର, ତାକୁ କିଭଳି ଭାବରେ ଠିକ ଭାବରେ ଏଠି ଆଗେ ସ୍ଥାପନ କରାଗଲେ ଯାଇକି ଏମ୍ସର ଡକ୍ଟର ମାନେ ଯୋଉ ଉଦ୍ଦେଶ୍ୟରେ ଏଠୁକୁ ଆସିଛନ୍ତି ତାହା ପୂର୍ଣ୍ଣ ହେବ। ଦେଖିଥାନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସେ 5 ମିନିଟ ନେବେ ସମୟ, ସେ ଭିତରକୁ ଯିବା ପରେ ପୁଣି ଆସିବେ ସଭାସ୍ଥଳକୁ ଯୋଉଠି ଆମେ ଛିଡା ହେଇଛୁ, ଯୋଉଠି ତାଙ୍କ ପାଇଁ ଆସନ ପଡିଛି ଏବଂ ତା ସାମ୍ନାରେ ଯୋଉ ପ୍ରକଳ୍ପକୁ ସେ ଶୁଭାରମ୍ଭ କରିବେ ସିଏ ମଧ୍ୟ ରେଡି, ପୁରା ପ୍ରସ୍ତୁତ ହେଇକି ରହିଛି।
ନିଶ୍ଚୟ ଭାବେ ଅଭିଜିତ, ଆମେ ଚିତ୍ର ଦେଖିପାରୁଛୁ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଉପସ୍ଥିତ ଅଛନ୍ତି, କିଛି ଆଲୋଚନା ହେଉଛି। ଯେମିତି ଆପଣ କହୁଛନ୍ତି ରାଇରଙ୍ଗପୁର ଭଳି ଗୋଟେ ଜାଗାରେ ଏମ୍ସର ହସ୍ପିଟାଲ ହେବା ଏବଂ ସେଠି ଯେଉଁ ଉପକରଣ କଥା କହୁଛନ୍ତି, ନିଶ୍ଚିତ ଭାବେ ଆଶା କରିବା ଯେ ଏହାପରେ ଗୋଟେ ବଡ଼ ଚେଞ୍ଜେସ୍ ଆସିଯିବ ସେଠି ଏବଂ ଯେହେତୁ ରାଷ୍ଟ୍ରପତି ନିଜେ ପହଞ୍ଚିଛନ୍ତି ଏବଂ ସେଠି କିଛି ଗୋଟେ ବହୁତ ବଡ଼ ଚେଞ୍ଜେସ୍ ହେବ। ଲୋକମାନେ ଯେମିତି ଛୋଟ ଛୋଟ ଟେଷ୍ଟ କଥା କୁହନ୍ତୁ, ଯାହା ବି ତାଙ୍କୁ ଆସିବାକୁ ପଡ଼ୁଥିଲା ଭୁବନେଶ୍ୱର ବା କଟକ, ସେଇ ଜିନିଷ ହେବ ନାହିଁ। ଉତ୍ତମ ମାନର ଉତ୍କୃଷ୍ଟ ଧରଣର ଚିକିତ୍ସା ପାଇବେ ସେମାନେ।
କିନ୍ତୁ ଯଦି ଆମେ ଚେଞ୍ଜେସ୍ କଥା ଆପଣ ଯୋଉଟା କହୁଛନ୍ତି, ରାଇରଙ୍ଗପୁର ଯୋଉ ପରିସ୍ଥିତିରେ ଥିଲା ଆଉ ଆଜି 4 ବର୍ଷ ପରେ ରାଇରଙ୍ଗପୁରକୁ ଦେଖିଲେ ଯିଏ ଆଗରୁ ଦେଖିଥିବ ସିଏ ହିଁ କହିପାରିବ ଯେ
4 ବର୍ଷ ପରେ ରାଇରଙ୍ଗପୁରକୁ ଦେଖିଲେ ଯିଏ ଆଗରୁ ଦେଖିଥିବ ସିଏ ହିଁ କହିପାରିବ ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ପଦକୁ ଗଲା ପରେ ନିଜ ମାଟି ପାଇଁ ଯାହା ଯାହା କରିଛନ୍ତି।